କ'ଣ ଚାଲିଛି ଦେଖନ୍ତୁ। ସକାଳୁ ସକାଳୁ ବୋଉ ତାର ରୁଟି ପାଇଁ ଅଟା ଫଟା ଦଳିକି ବେଲାବେଲି ପାଇଁ ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ତ ସୀମାରାଣୀ ବର୍ତ୍ତମାନ ଘରେ କ'ଣ କରୁଛନ୍ତି ଦେଖନ୍ତୁ। ଦାନ୍ତ ଦେଖାଉଛନ୍ତି। ୟାର କ'ଣ ଚାଲିଛି? କ'ଣ ସକାଳୁ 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 ମ୍ୟାଗି ଷ୍ଟାର୍ଟ କରିଦେଲାଣି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାବୁ କୁମାର welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସଣ୍ଡେ, ତ ଆଜି ସୀମାରାଣୀ ମନେ କରିଛନ୍ତି ଆଜି ମାଛ ପଖାଳ ଖାଇବା ପାଇଁ। ତ ମୁଁ ଚାଲିଲି ବର୍ତ୍ତମାନ ମାଛ ମାର୍କେଟକୁ। ତ ଦେଖିବା ବର୍ତ୍ତମାନ କେଉଁ କେଉଁ ମାଛ ପଡ଼ିଛି ଆଉ କି ମାଛ ମୁଁ ନେଇକି ଆସୁଛି। ତ ମୋ ସହିତ ଲାଗିକି ରୁହନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ମାର୍କେଟ ପାଖାପାଖି। ତ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ମୁଁ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ମାର୍କେଟ ଭିତରକୁ ଯିବା, ମାଛ ମାର୍କେଟ ଭିତରକୁ। ଫାଇନାଲି ଆମେ ଆସିକି ମାର୍କେଟ ପାଖରେ ପହଞ୍ଚିଗଲେ। ଚିଙ୍ଗୁଡ଼ି କେତେ? ସେଟା ଫିରିକା କେତେ? ଫିରିକା ସାର୍, ବାଲ କେତେ? ବାଲ କେତେ? ବାଲ କେତେ? ବାଲ ଦେଖିଲେ 140 ଟଙ୍କା। ଚିଙ୍ଗୁଡ଼ି 160। କଙ୍କଡ଼ା ସାରେ, କଙ୍କଡ଼ା। ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି ହଁ, ଏକାଥରେ କହିଦେଲେ। ଆଉ ବର୍ତ୍ତମାନ ଭାକୁଡ଼ ମୁଣ୍ଡ ଦେଖ। ଭାକୁଡ଼ କେତେ ଗୁଡ଼ାକ? 140 ଭାକୁଡ଼। ବାଲ କେତେ? ବାଲ 160। ଦେଖିଲେ ଆପଣମାନେ। ତ ବର୍ତ୍ତମାନ ସମୟ ଆମେ କେଉଁ ମାଛଟା ବର୍ତ୍ତମାନ ନେବା? ମାର୍କେଟ ତ ମୁଁ ଭୁଲିଗଲି। ଚିଙ୍ଗୁଡ଼ି ଦେଖନ୍ତୁ। ସାରେ, ଓ ସାରେ, ସାରେ, ଅନାନ ଟିକେ, ଅନା। ତ ଫାଇନାଲ ତ ବୁଲାବୁଲି ମାର୍କେଟ ହେଇଗଲା। ବର୍ତ୍ତମାନ କେଉଁ ମାଛଟା ନେବା? ଫାଇନାଲ ମୁଁ ଆସି ଘରେ ଦେଖନ୍ତୁ ପହଞ୍ଚିଗଲି। ଟାଣ। ପିଲାଟା ବହୁତ କାମ କରୁଛି, ଦେଖନ୍ତୁ କି କି କାମ ସବୁ କରୁଛି। ପାଣିରେ କାମ କେତେ କରୁଛି। ଥଣ୍ଡା ହେଇଗଲାଣି ସେଟା ପାଣିରେ କାମ କରି କରିକି। ଆୟା ଜଲ୍ଦି।
ବୋଉ ଦେଖନ୍ତୁ ମୁହଁ ଶୁଖେଇ କେମିତି ବଇଛି ତାର। ସକାଳୁ ସକାଳୁ କ'ଣ ଖାଉଛୁ? ବୋଉର ଆଜି କ'ଣ ହେଇଛି ଟିକେ ମନ ଦୁଃଖ କ'ଣ ଟିକେ ହେଇଛି? କ'ଣ ହେଇଛି ବୋଉ, କ'ଣ ଟିକେ ମୋତେ କହୁନୁ ଟିକେ। ବୋଉର ଦେହ ଭଲ ନାହିଁ। ଦେଖନ୍ତୁ, ଏପଟୁ ଆସିକି ଧରି ସାରିଲାଣି ମାଛକୁ। ହଉ, ଖୋଲା ଖୋଲି କର ଟିକେ। ହୁଁ, ସେଇ ମାଛ ବା। याद तुम्हें हम करके सोए, नाम तुम्हारा हम ले। ହଉ। କାଇଁ ଦେଖିଆ। ତା ମୁଠେଇ ଧରିବୁ ନା। ହଁ ବୋଉ, ଅନା ଟିକେ ତାକୁ ଟିକେ। ହଁ, ଠିକ୍ ଅଛି। ହଉ, ତୁ କାଟିନା ବୋଉ କାଟିବ? କାଟି ପାରିବିନି ମୁଁ, କାଟି ପାରିବିନି।
ବୋର କଣ ହେଇଛି? ବୋଉ ମନ ଦୁଃଖ କାହିଁ କରିଛି? କହ କହ, କଣ ହେଇଛି କହ। ତୁ ଗାଁକୁ ଯିବୁ ନା କଣ? ଚାଲୁ ଗାଁକୁ, ବାପୁ ବାହାରେ ଜାଣିଛ ନା ତୁ? ନାହେଲେ ଯିବୁ ନା? ବାପୁ ବାହାରେ ଆଜି ରିସେପସନ୍, ବୁଝିଲ ନା? ଯିବୁ ନା? କୋଉଦିନ ଯିବୁ? ଆଜି ତା ଭୋଜି କେତେବେଳେ ଯିବୁ? କେତେବେଳେ ଯିବୁ କହୁନୁ, କଣ ପଚରା ହଉଛି ତୋତେ?
ଯିବା 10ଟାରେ।
10ଟା ଗଲେ କେତେବେଳେ ପହଞ୍ଚିବୁ?
12ଟାରେ।
ତାପରେ?
ପହଞ୍ଚି 12ଟାରେ ଆଉ କଣ?
ହଉ, ବୋଉ 10ଟା ଯିବ, 12ଟାରେ ପହଞ୍ଚିବ।
ସକାଳୁ ସକାଳୁ ନାସ୍ତା ପାଇଁ କ'ଣ କରିଦେଇଛନ୍ତି? କ'ଣ ଏଟା ହେଇଛି?
ମ୍ୟାଗି ଅଣ୍ଡା।
ମ୍ୟାଗି ଆଉ ଅଣ୍ଡା।
ବୋଉ ବୁଝି ଖାଇସାରିଛନ୍ତି।
ଦି ଜଣ ଖାଇସାରିଲେଣି, କେବଳ ତୋର ମୋର ଖାଇବା।
ହଁ।
ଆଁ? ହଉ, ବାଡ଼ିବା ବାଡ଼ି, ଜଲ୍ଦି ଜଲ୍ଦି। ଫାଇନାଲି ଏତିକି ରହିଲା। କ'ଣ ପାଇଁ ନା ଆମ ନନ୍ଦୁ ବର୍ତ୍ତମାନ ଏତିକି ଖାଇବ। ତ ଚାଲନ୍ତୁ, ନନ୍ଦୁ କେମିତି ଖାଉଛି ଟିକେ ଦେଖିବା। ନନ୍ଦୁର ସକାଳ ଟିଫିନ୍ ହେଇଗଲା। ନନ୍ଦୁ, ନନ୍ଦୁ ଭାଇ, ଅନାନି, ସେ ଖାଇଲା ବେଳେ କାହାକୁ ଅନେଇବନି।
ମୋ ବୋଉ ଧରି ବସିଲା ଏବେ କାଟିବା ପାଇଁ। ଠିକ ଅଛି ନା ମାଛ? ବଞ୍ଚିଛି ନା କଣ?
ମାଛ।
ରୋହି ମାଛଟା ଦେଖିଲି, କହିଲା ରୋହି ମାଛ। ସେ ରୋହି ମାଛଟା କ'ଣ କନି, ବଡ଼ ବଡ଼ ରୋହି ଗୁଡ଼ା। ନା, ପଇସା ଯାହା ହଉଛି ହଉ, କିନ୍ତୁ ଏତେ ଖାଇବ କି? ଆଉ ଗୋଟା କରିବ ନା କଣ? ଗୋଟା କରିବ ନା ଫାଳିଆ କରିବ? ନଖ ମାର ସେ ସେଥିରେ କର।